ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆଜି ଭାରତ ବନ୍ଦ ଡାକରା, ଜାଣନ୍ତୁ କାହିଁକି ଏବଂ କେଉଁଠାରେ ପଡ଼ିବ ପ୍ରଭାବ। ସେପଟେ ସେଭେନ୍ଥ ପେ କମିଶନ କର୍ମଚାରୀଙ୍କର ବଢ଼ିବ ଦରମା। ଭାରତରେ ଲଞ୍ଚ ହେଲା ପାୱାରଫୁଲ୍ ସ୍ମାର୍ଟଫୋନ୍, 6000 ଏମ୍ଏଏଚ୍ ବିଶିଷ୍ଟ। ଆଜି କାଳିଆ ଦର୍ଶନ ବନ୍ଦ ରହିଲା। ପୋଷ୍ଟ ଅଫିସର ଜିଏସ୍ଏସ୍ରେ ମାତ୍ର କମ୍ ଟଙ୍କା ନିବେଶ କରି ପାଇପାରିବେ 35 ଲକ୍ଷ ଟଙ୍କା। ସେପଟେ ମହିଳାଙ୍କୁ ରାଜ୍ୟସଭା ପ୍ରାର୍ଥୀ ବିଜେଡି ନେତୃତ୍ୱଙ୍କୁ ସୁହାଉଛି। ଫ୍ଲିପକାର୍ଟରେ ଆରମ୍ଭ ହୋଇଛି ଇଲେକ୍ଟ୍ରୋନିକ୍ ସେଲ୍, ଶସ୍ତାରେ ଘରକୁ ଆଣିପାରିବେ 5Gର ସ୍ମାର୍ଟଫୋନ୍। କମିଲା ସୋରିଷ ତେଲର ଦର, ପ୍ରତିବର୍ଷ ଚାଷୀଙ୍କୁ ମିଳିବ 42,000 ଟଙ୍କାର ସହାୟତା। ସେପଟେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ 650 ପଦବୀ ଖାଲି ରହିଛି, ଜାଣନ୍ତୁ କେମିତି ଆବେଦନ କରିବେ। ସେପଟେ ଏଣିକି ପର୍ସନାଲ କାରକୁ ଦେବାକୁ ପଡ଼ିବ ନାହିଁ ଟୋଲର ଟ୍ୟାକ୍ସ। 2 ଦିନ ଧରି ରାଜ୍ୟରେ ଲାଗି ରହିବ ଘଡ଼ଘଡ଼ି ବର୍ଷା। ଏଣିକି ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଫୋସ୍ଟାକ୍ ଜରୁରୀ, ସାର୍ଟିଫିକେଟ୍ ନଥିଲେ ମିଳିବ ନାହିଁ ଫୁଡ୍ ଲାଇସେନ୍ସ। ପୁଣି ବଢ଼ିଲା ଇ ମେଧାବୃତ୍ତିର ଆବେଦନର ଅବଧି। ଏଣିକି ସ୍କୁଲରେ ଦିଆଯିବ ଅଲିମ୍ପିକର ଶିକ୍ଷା, ଯୋଜନାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ ଯାତ୍ରୀଙ୍କ ପାଇଁ ଖୁସିର ଖବର ରହିଛି, ଖୁବ୍ ଶୀଘ୍ର କମିବ ବସ୍ ଭଡ଼ା। ଫ୍ଲପ୍ ଲିଷ୍ଟିଂ ପରେ ମଧ୍ୟ ଏଲ୍ଆଇସି ବାଣ୍ଟିବ ଲାଭାଂଶ। ତେବେ ସେପଟେ ବ୍ୟାଟେରୀ ଯୋଗୁଁ ଲାଗୁଛି ନିଆଁ ଗାଡ଼ିମାନଙ୍କରେ। ଚାଷୀ ଭାଇଙ୍କ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସେଭେନ୍ଥ ପେ କମିଶନ କର୍ମଚାରୀଙ୍କର ବଢ଼ିବ ଦରମା। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଖୁବ୍ ଶୀଘ୍ର ଦେବେ ପୁରସ୍କାର। ରିପୋର୍ଟ ଅନୁସାରେ ବୁଧବାର ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଚର୍ଚ୍ଚା ହୋଇପାରେ। ଯଦି ଏହି ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ମୋହର ଲାଗେ, ତେବେ କେନ୍ଦ୍ରୀୟ କର୍ମଚାରୀ ନ୍ୟୁନତମ ବେସିକ୍ ସାଲାରୀ 18,000 ଟଙ୍କା ବଦଳରେ 26,000 ଟଙ୍କା ହେବ। ତେବେ ପ୍ରଥମ ଖବରଟି ଆସୁଛି, ଆଜି ଭାରତ ବନ୍ଦ ଡାକରା। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସିମାନଙ୍କ ଜାତି ଆଧାରିତ ଜନଗଣନା ନ କରାଯିବା ବିରୁଦ୍ଧରେ 25 ମେ ଅର୍ଥାତ୍ ଆଜି ଭାରତ ଡାକର ବନ୍ଦ ଡାକରା ହୋଇଛି। ଉତ୍ତରପ୍ରଦେଶର ବାହୁଜନ ମୁକ୍ତି ପାର୍ଟି ବା ବିଏମ୍ପି ସାହାରାନପୁର ଜିଲ୍ଲା ସଭାପତି ନୀରଜ ଧୀମାନ କହିଛନ୍ତି ଯେ ଅନ୍ୟ ପଛୁଆ ଜାତିଗୁଡ଼ିକର ସ୍ୱତନ୍ତ୍ର ଜାତିଭିତ୍ତିକ ଗଣନା କରିବାକୁ କେନ୍ଦ୍ର ସରକାର ମନା କରିଛନ୍ତି। ନିର୍ବାଚନରେ ଇଭିଏମ୍ ବ୍ୟବହାର ଏବଂ ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ପାଇଁ ସଂରକ୍ଷଣ କାର୍ଯ୍ୟାନ୍ୱୟନ ମଧ୍ୟ ସମସ୍ୟା ସୃଷ୍ଟି କରିଛି। ବିଏମ୍ପି ମୁଖ୍ୟ ନୀରଜ ଧୀମାନି କହିଛନ୍ତି ଯେ ନିର୍ବାଚନରେ ଇଭିଏମ୍ର ଜଡ଼ିତ ଗଡ଼ବଡ଼ି ବ୍ୟତୀତ ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସି ପାଇଁ ସଂରକ୍ଷଣ ଲାଗୁ ନ କରିବା କାରଣରୁ ଭାରତ ବନ୍ଦ ଡାକରା ହେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ମାର୍କେଟରେ ଲଞ୍ଚ ହେଲା 6000 ଏମ୍ଏଏଚ୍ ବିଶିଷ୍ଟ ବ୍ୟାଟେରୀ ବିଶିଷ୍ଟ ସ୍ମାର୍ଟଫୋନ୍। ତେବେ ସୂଚନା ଅନୁସାରେ 6000 ବ୍ୟାଟେରୀ ବିଶିଷ୍ଟ ପାୱାର ଥିବା ସ୍ମାର୍ଟଫୋନ୍ ବର୍ତ୍ତମାନ ଭାରତୀୟ ମାର୍କେଟରେ ଲଞ୍ଚ ହେଉଛି। ଏହି ଫୋନ୍ର ମୂଲ୍ୟ ରହିଛି ମାତ୍ର 8499 ଟଙ୍କା। ଏହି ଫୋନ୍ଟି ନାମ ହେଉଛି ଇନଫିନିକ୍ସ ହଟ୍ 12 ପ୍ଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବସ୍ ଯାତ୍ରୀଙ୍କ ପାଇଁ ଖୁସିର ଖବର ରହିଛି, ଖୁବ୍ ଶୀଘ୍ର କମିବ ବସ୍ ଭଡ଼ା। ବସ୍ ଯାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି, ଖୁବ୍ ଶୀଘ୍ର କମିବ ବସ୍ ଭଡ଼ା। କିଲୋମିଟର ପିଛା 7 ପଇସା କମିପାରେ ବୋଲି କହିଛନ୍ତି ଭୁବନେଶ୍ୱର ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ବରଦା ଆଚାର୍ଯ୍ୟ। ଡିଜେଲ ଲିଟର ପ୍ରତି 7 ଟଙ୍କା ହ୍ରାସ ପାଇବା ପରେ ଉପକୃତ ହେବେ ଯାତ୍ରୀମାନେ। ତେବେ ବସ୍ ମାଲିକ ବହୁ ଉଚ୍ଚ ଦରରେ ଡିଜେଲ ପକାଉଥିବା ବେଳେ ଏବେ ଆଶ୍ୱସ୍ତି ପାଇବାର ଅଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବଢ଼ିଲା ଇ ମେଧାବୃତ୍ତିର ଆବେଦନର ଅବଧି। ତେବେ ସୂଚନା ଅନୁସାରେ 2021-22 ଶିକ୍ଷା ବର୍ଷରେ ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ଅବଧିକୁ ପୁନଶ୍ଚ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଆସନ୍ତା ଜୁନ୍ 30 ଯାଏଁ ଆବେଦନ କରିବାକୁ ଥିବାବେଳେ ଶିକ୍ଷାନୁଷ୍ଠାନ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି ହୋଇଛି। ତେବେ ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିବା ସହିତ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟକୁ କୁଳପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ 2 ଦିନ ଧରି ପ୍ରବଳ ଝଡ଼ ବର୍ଷା, ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ 25 ଏବଂ 26 ତାରିଖରେ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ପାଖାପାଖି 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଆଦି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବାର ଅନୁମାନ କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏମ୍ ଆଧାର ଆପ୍ ମାଧ୍ୟମରେ ଯେକୌଣସି ସମୟ ଓ ସ୍ଥାନରେ ଡାଉନଲୋଡ୍ କରିପାରିବେ ଇ ଆଧାର କାର୍ଡ଼। ତେବେ ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ତେବେ ସର୍ବପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯାଆନ୍ତୁ। ଏଠାରେ ଡାଉନଲୋଡ୍ ଆଧାର ଅପସନ୍ ଉପରେ ଚୟନ କରନ୍ତୁ କିମ୍ବା eaadhaar.uidai.gov.in ଏହି ଲିଙ୍କକୁ ଯାଆନ୍ତୁ। I have access ଆଧାର ଅପସନ୍କୁ ଚୁଜ୍ କରନ୍ତୁ। 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କରନ୍ତୁ। ଯଦି ଆପଣଙ୍କ ଆଧାର ନମ୍ବର ଦେଖିବାକୁ ଚାହୁଁନାହାନ୍ତି, ତେବେ ମାସ୍କଡ ଆଧାରକୁ ଚୟନ କରନ୍ତୁ। କ୍ୟାପଚା କୋଡ଼୍ ଏଣ୍ଟର କରି ରେଜିଷ୍ଟର ମୋବାଇଲ ନମ୍ବରରେ OTP ପଠାଇବାକୁ ସେଣ୍ଡ OTPକୁ ବାଛନ୍ତୁ। ତେବେ ମୋବାଇଲ ନମ୍ବରରେ ଆସିଥିବା OTP number enter କରନ୍ତୁ। ଇ ଆଧାର କାର୍ଡ଼ ଡାଉନଲୋଡ୍ କରିବାକୁ ଭେରିଫାଏ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଏମିତି ଅନେକ ଥର ହୋଇଥାଏ ଯେବେ ତୁରନ୍ତ ଆଧାର କାର୍ଡ଼ର ଆବଶ୍ୟକତା ହୋଇଥାଏ, ତେଣୁ ଆମେ କୌଣସି ସାର୍ବଜନୀନ କମ୍ପ୍ୟୁଟରରୁ ଏହାକୁ ଡାଉନଲୋଡ୍ କରିଥାଉ। ଆମେ ଏମିତି ଭୁଲ କରିବା ଅନୁଚିତ, କାରଣ ୟୁଆଇଡିଏଆଇ ଏମିତି କରୁଥିବା ଲୋକଙ୍କୁ ଚେତାବନୀ ଦେଇଛି। ୟୁଆଇଡିଏଆଇ କହିବା ଅନୁସାରେ ୟୁଜର୍ସକୁ କୌଣସି ବି ସାର୍ବଜନୀନ କମ୍ପ୍ୟୁଟରରୁ ଇ ଆଧାର ଡାଉନଲୋଡ୍ କରିବାରୁ ବଞ୍ଚିତ ରହିବା ଉଚିତ। ସାର୍ବଜନୀନ କମ୍ପ୍ୟୁଟରରୁ ଇ ଆଧାର ଡାଉନଲୋଡ୍ କରିବା ଦ୍ୱାରା ଡାଟା ଚୋରି ହେବାର ଭୟ ରହିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ପରୀକ୍ଷାରେ ମିଳିବ ଡାକ ବିଭାଗରେ ଚାକିରି। ଦଶମ ପାସ୍ କରିଥିଲେ କରନ୍ତୁ ତୁରନ୍ତ ଆବେଦନ। ତେବେ ସୂଚନା ଅନୁସାରେ ପ୍ରାର୍ଥୀମାନେ ଜୁନ୍ 5 ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଡାକ ବିଭାଗରୁ ଯାହାକି ସୁଯୋଗ ଆସିଛି, ନିଯୁକ୍ତି ସୁଯୋଗ। ଆପଣମାନେ ଅଫିସିଆଲ ୱେବସାଇଟ୍ indiapost.inକୁ ଯାଇ ଆବେଦନ କରିପାରିବେ। ତେବେ ଏଠାରେ 1716ଟି ପଦବୀ ଫାଙ୍କା ରହିଛି। ଆବେଦନ ପ୍ରକ୍ରିୟା 2 ମେରୁ ଆରମ୍ଭ ହୋଇଥିବା ବେଳେ ଶେଷ ହେଉଛି 5 ଜୁନ୍ 2022ରେ। ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥା କିମ୍ବା ବୋର୍ଡ଼ରୁ ଦଶମ ପାସ୍ କରିଥିବା ନିହାତି ଜରୁରୀ। ଏହାଛଡ଼ା ସ୍ଥାନୀୟ ଭାଷା ଜାଣିବାକୁ ମଧ୍ୟ ଜରୁରୀ। ତେବେ ପ୍ରାର୍ଥୀଙ୍କର ଚୟନ ବିନା କୌଣସି ପରୀକ୍ଷାରେ କରାଯିବ, କେବଳ ମେରିଟ୍ ଆଧାରରେ ଚୟନ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ସରକାରୀ ମାନଦଣ୍ଡ ଅନୁସାରେ ବୟସର ସୀମାରେ ସଂରକ୍ଷିତ ଶ୍ରେଣୀ ପାଇଁ କିଛିଟା ଛୁଟ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଆଇସିଆଇସିଆଇ, ଏଚଡିଏଫସି, ଏକ୍ସିସ୍, ଏସ୍ବିଆଇର ପ୍ରମୁଖ ବ୍ୟାଙ୍କ ଭଳି ଆରମ୍ଭ କଲେଣି ହ୍ୱାଟ୍ସଆପ୍ ସେବା। ତେବେ ବ୍ୟାଙ୍କିଂ ସେବା ଦିନକୁ ଦିନ ବଦଳିବାରେ ଲାଗିଛି। ପୂର୍ବରୁ ଛୋଟ ଛୋଟ କାମ ପାଇଁ ବ୍ୟାଙ୍କ ଦୌଡ଼ିବାକୁ ପଡ଼ୁଥିଲା। ଟଙ୍କା ଡିପୋଜିଟ୍ ହେଉ କିମ୍ବା ଉଠାଣ ହେଉ, ଲୋକମାନେ ସବୁ କାମ ପାଇଁ ଏବେ ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ସମସ୍ତେ ମୋବାଇଲ ମାଧ୍ୟମରେ କରୁଛନ୍ତି। ତେବେ ଯୁଗ ସହ ତାଳ ଦେଇ ବଦଳିବାକୁ ପଡ଼ୁଛି। ତେବେ ସୂଚନା ଅନୁସାରେ ଆଇସିଆଇସି ବ୍ୟାଙ୍କର ହ୍ୱାଟ୍ସଆପ୍ ନମ୍ବର ହେଉଛି 9324953001। ଯେକୌଣସି ଆଇସିଆଇସି ବ୍ୟାଙ୍କର ସେଭିଙ୍ଗସ୍ ଆକାଉଣ୍ଟ ଏହି ନମ୍ବର ବ୍ୟବହାର କରି ବ୍ୟାଙ୍କ ସେବା ପାଇପାରିବେ। ତେବେ ଏଚଡିଏଫସିର ବ୍ୟାଙ୍କର ହ୍ୱାଟ୍ସଆପ୍ ନମ୍ବର ହେଉଛି 7065970659। ତେବେ ଏହି ନମ୍ବରକୁ ମୋବାଇଲରେ କଣ୍ଟାକ୍ଟରେ ସେଭ୍ କରି ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାମ କରିପାରିବେ। ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ସେବା ପ୍ରଦାନ କରୁଛି। ଏହି ନମ୍ବରଟି ହେଉଛି 8433888।